ସମୟ ରାତି 3ଟା। କୋଲକାତାର ଆରଜି କର ହସ୍ପିଟାଲରେ ଏମିତି ଗୋଟାଏ ଗଣଦୁଷ୍କର୍ମ ଘଟିଲା ଜଣେ ଡାକ୍ତରଙ୍କ ସହିତ, ମହିଳା ଡାକ୍ତରଙ୍କ ସହିତ, ଯାହାକୁ ଶୁଣିଲେ ଆପଣମାନଙ୍କ ମନରେ ବି ଗୋଟାଏ ଛାପ ରହିଯିବ। ପରଦିନ ସକାଳ ପାଖାପାଖି 7ଟା ସମୟରେ ଡକ୍ଟରଙ୍କ ପ୍ୟାରେଣ୍ଟସକୁ କଲ୍ କରାଗଲା। କୁହାଗଲା କି ତୁମ ଝିଅ ସୁସାଇଡ଼ ଆଟେମ୍ପ୍ଟ କରିଦେଇଛି। ଡକ୍ଟରଙ୍କ ପ୍ୟାରେଣ୍ଟସ୍ ତାଙ୍କର ସାହି ପଡ଼ିଶା ସହିତ ଯେତେବେଳେ ଡାକ୍ତରଖାନାକୁ ଆସିଲେ ତାଙ୍କ ଝିଅକୁ ଦେଖିବା ପାଇଁ, ତାଙ୍କୁ ବାହାରେ 3 ଘଣ୍ଟା ଅପେକ୍ଷା କରାଗଲା ତାଙ୍କ ଝିଅର ଡେଡ଼୍ ବଡ଼ିକୁ ଦେଖାଇବା ପାଇଁ। 3 ଘଣ୍ଟା ଭିତରେ କ'ଣ ଚାଲିଥିଲା? ଯେତେବେଳେ 3 ଘଣ୍ଟା ପରେ ତାର ପଡ଼ିଶା ଅତ୍ୟନ୍ତ ରିକ୍ୱେଷ୍ଟ କଲା ପରେ ତାଙ୍କୁ ଘର ଭିତରକୁ, ମାନେ ଡାକ୍ତରଖାନା ଭିତରକୁ ଛଡ଼ାଗଲା ତାଙ୍କ ଝିଅକୁ ଦେଖିବା ପାଇଁ, ସେତେବେଳେ ବାପା ବାହାରକୁ ଆସି କହୁଛନ୍ତି, ମୋ ଝିଅ ସହିତ ମର୍ଡ଼ର ହେଇଛି। ଦିନ ଅଗଷ୍ଟ ମାସ 8 ତାରିଖ, ଆରଜି କର ହସ୍ପିଟାଲର ରାତି 3ଟା ସମୟରେ ଜଣେ ଲେଡ଼ି ଡକ୍ଟର, ଯିଏକି ତାଙ୍କର ପିଜି ପୋଷ୍ଟ ଗ୍ରାଜୁଏଟ୍ କରୁଥିଲେ ଗୋଟେ ସ୍ପେଶାଲ ଟପିକ୍ ଉପରେ, ସେ ତାଙ୍କର 36 ଘଣ୍ଟା ଡ୍ୟୁଟିରେ ଥିଲେ। ଦେଖନ୍ତୁ, ଏପରିକି ଯେଉଁମାନେ ପିଜି କରିଥାନ୍ତି ମେଡ଼ିକାଲ ଲାଇନ୍ରେ, ସେମାନଙ୍କ ପାଇଁ 24 ଘଣ୍ଟା, 36 ଘଣ୍ଟା, ଏପରିକି 72 ଘଣ୍ଟା ବି ସେମାନଙ୍କର ଗୋଟାଏ ଗୋଟାଏ ଡ୍ୟୁଟି ପଡ଼ିଥାଏ, ସିଫ୍ଟ ପଡ଼ିଥାଏ। କିନ୍ତୁ ସେ ସମୟରେ ସେମାନେ କଲ୍ରେ ଥାଆନ୍ତି, ଏମର୍ଜେନ୍ସି ପଡ଼ିଲେ ସେମାନଙ୍କୁ ଡକାଯିବ, ସେମାନେ ରେଷ୍ଟ ନେଇପାରିବେ। ସେହିପରି ଭାବରେ ସେହି ଲେଡ଼ି ଡକ୍ଟରଙ୍କ ସେଦିନ 36 ଘଣ୍ଟାର ଡ୍ୟୁଟି ଥିଲା। ସେ ତାଙ୍କର ଡ୍ୟୁଟି କଣ୍ଟିନ୍ୟୁ କରୁଥିଲେ ଏବଂ ସେମିନାର ରୁମ୍କୁ ଗଲେ ଟିକେ ରେଷ୍ଟ ନେବା ପାଇଁ। ସେ ରାତି 10ଟା ପାଖାପାଖି ସମୟରେ ତାଙ୍କ ପ୍ୟାରେଣ୍ଟକୁ କଲ୍ କଲେ ଏବଂ କହିଲେ ସବୁ ଠିକ୍ ଅଛି, ଗୁଡ଼୍ ନାଇଟ୍ କହି କହିଲେ ସବୁ ଠିକ୍ ଅଛି, କିଛି ଟେନସନ୍ ନେବାର ନାହିଁ। ତାପରେ ସେ ତାଙ୍କର ଚାରିଜଣ ସାଙ୍ଗଙ୍କ ସହିତ ଡିନର କଲେ। ଚାରିଜଣ ସାଙ୍ଗ ଭିତରୁ ଦୁଇ ଜଣ ହେଲେ ତାଙ୍କ ସହିତ ପିଜି କରୁଥିବା ସାଙ୍ଗମାନେ, ଆଉ ଦୁଇ ଜଣ ସେହି ହସ୍ପିଟାଲର କର୍ମଚାରୀ। ଡିନର କରିସାରିଲା ପରେ ସେ ସେମିନାର ରୁମ୍ରେ ରାତି 3ଟା ପାଖାପାଖି ହେବ ରେଷ୍ଟ ନେଇଛନ୍ତି, ତାଙ୍କର ଆଖି ଲାଗିଯାଇଛି। ତାପରେ ଘଟିଥିଲା ତାଙ୍କ ସହିତ ସେଇ ଦୁଷ୍କର୍ମ। କେମିତି କହିବି, ଶବ୍ଦ ନାହିଁ ମୋ ପାଖରେ କହିବାକୁ, ମୋର ରୁମ ଟାଙ୍କୁରି ଯାଉଛି। ମାନେ ତାଙ୍କର ଶରୀରରେ ଏମିତି ଅଙ୍ଗ ନାହିଁ ଯେଉଁଠାରେ କି ଦାଗ ନାହିଁ। ତାଙ୍କର ଚଷମା ଭାଙ୍ଗି ଆଖି ଭିତରେ ପୁରାଇ ଦେଇଛନ୍ତି। ତାଙ୍କର ଏଇ ଯେଉଁ ବେକର ଯେଉଁ ହାଡ଼, ତାକୁ ଭାଙ୍ଗି ଦେଇଛନ୍ତି। ପରଦିନ ଯେତେବେଳେ ଦେଖିଲେ, ତାଙ୍କର ଦୁଇଟି ଗୋଡ଼ ଏହିପରି ଭାବରେ ଫ୍ଲାଟ୍ ହେଇଛି, ମାନେ ତାଙ୍କର ପେଲଭିକ୍ ବୋନ୍କୁ ଭାଙ୍ଗି ଦେଇଛନ୍ତି। ତାଙ୍କର ଭେଜାଇନା ଭିତରୁ ଏତେ ପରିମାଣର ସିମେନ୍ ବାହାରିଛି, ବୀର୍ଯ୍ୟ ବାହାରିଛି, ଯେଉଁଟାକି ଜଣେ ମଣିଷ କେବେ ହେଲେ ଇଜେକ୍ଟ କରିପାରିବ ନାହିଁ। ଯେତେବେଳେ ପୁଲିସକୁ ଡକାଗଲା, ପୁଲିସ ଦେଖିଲା ସବୁ କ୍ରାଇମ୍ ସିନ୍। ତାପରେ ମଧ୍ୟ ପୁଲିସ କ'ଣ କେସ୍ ଫାଇଲ୍ କରୁଛି ଆପଣମାନେ ଜାଣିଛନ୍ତି? ନ୍ୟାଚୁରାଲ ଡେଥ୍। ଦେଖାଯାଉଛି ରେପ୍ ଆଣ୍ଡ ମର୍ଡ଼ର ହେଇଛି, ତାପରେ ମଧ୍ୟ ପୁଲିସ ନ୍ୟାଚୁରାଲ ଡେଥ୍ ଫାଇଲ୍ କରୁଛି। ହସ୍ପିଟାଲର କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ ସେମିନାର ରୁମ୍ରେ ସିସିଟିଭି ନାହିଁ। ଯେଉଁଠାରେ କ୍ରାଇମ୍ ହେଲା ସେଠାରେ ସିସିଟିଭି ନାହିଁ। ଏତେ ବଡ଼ ହସ୍ପିଟାଲ, ଏତେ ପୁରୁଣା ହସ୍ପିଟାଲ, କିନ୍ତୁ ସେମିନାର ରୁମ୍ରେ ସିସିଟିଭି ନାହିଁ। ବାହାର ଯେଉଁ ସିସିଟିଭି ଥିଲା ତାକୁ ତଦାରଖ କଲା ପରେ ଜଣାପଡ଼ିଲା ଜଣେ ଲୋକର ବେକରେ ଗୋଟେ ହେଡ଼ଫୋନ୍ ଥିଲା। ସେ ସେମିନାର ରୁମ୍ ଭିତରକୁ ଏଣ୍ଟର କଲା। ଯେତେବେଳେ ସେମିନାର ରୁମ୍ରୁ ବାହାରକୁ ଆସିଲା, ତା ବେକରେ ସେଇ ହେଡ଼ଫୋନ୍ ନଥିଲା ଏବଂ ସେଇ ହେଡ଼ଫୋନ୍ ସେହି ସେମିନାର ରୁମ୍ ଭିତରେ ପଡ଼ିଥିଲା, ମାନେ କ୍ରାଇମ୍ ସିନ୍ରେ ପଡ଼ିଥିଲା। ସେଇ ହେଡ଼ଫୋନ୍ ମାଧ୍ୟମରେ ସେହି ଲୋକକୁ ଡାଉଟ୍ କରି ଧରାଗଲା। ଏବଂ ଇଣ୍ଟରେଷ୍ଟିଂ କଥା ଏଠାରେ ଏଇଆ ହେଲା, ସେ ଲୋକ ମଧ୍ୟ ଏହା ଆକ୍ସେପ୍ଟ କରୁଛି ଯେ ସେ ଏକା ଏସବୁ କାମ କରିଛି। ମାନେ ଏଠି କାହାକୁ ଲୁଚା ଯାଉଛି, କାହାକୁ ଦଣ୍ଡ ଦେବାରୁ ବଞ୍ଚିତ କରାଯାଉଛି? ପୋଷ୍ଟମର୍ଟମ ରିପୋର୍ଟ କହୁଛି ଯେ ଜଣେ ଲୋକ ତା ସହିତ କରିନି, ତା ସହିତ ତିନି ଚାରି ଜଣ ମିଶି କରିଛନ୍ତି, ଗଣଦୁଷ୍କର୍ମ ହେଇଛି। କିନ୍ତୁ ଏ ଲୋକ କହୁଛି ମୁଁ ଏକା କରିଛି। ହୁଏତ ତାକୁ କିଛି ପଇସା ପତ୍ର ଦେଇ ଦେଇଥିବେ ଏବଂ ବୁଝିପାରୁଛନ୍ତି ନା? ସେ ଡକ୍ଟରଙ୍କର ଭେଜାଇନାରୁ ବ୍ଲଡ଼ ବାହାରୁଛି। ମାନେ ଏତେ କହିବାକୁ କେମିତି କେମିତି ଲାଗୁଛି ମୋତେ। ତାପରେ ଯେତେବେଳେ ପରଦିନ ତାଙ୍କ ପ୍ୟାରେଣ୍ଟକୁ କଲ୍ କରିକି କୁହାଗଲା କ'ଣ ନା ତୁମ ଝିଅ ସୁଇସାଇଡ଼ ଆଟେମ୍ପ୍ଟ କରିଛି, ତାର ବାପା ମା ସାହି ପଡ଼ିଶାକୁ ନେଇ ଆସିଲେ ଏବଂ ତାଙ୍କୁ 3 ଘଣ୍ଟା ବାହାରେ ଅପେକ୍ଷା କରାଗଲା। ମୋର ଏଠି କହିବାର ଅଛି ଯେ ମୁଁ ମୋ ନିଜ ଝିଅକୁ ଦେଖା କରିବାକୁ ଯାଉଛି, କେଉଁ କାରଣରୁ ମୋତେ 3 ଘଣ୍ଟା ବାହାରେ ଠିଆ କରାଗଲା, ସେ ବି ସେତେବେଳେ ଯେତେବେଳେ ମୋ ଝିଅ ସହିତ ଏମିତି କାଣ୍ଡ ହେଇସାରିଛି। 3 ଘଣ୍ଟା ହୁଏତ ବାପା ମାଆଙ୍କୁ ବାହାରେ ରଖି ଭିତରେ ଏଭିଡେନ୍ସ ଗୁଡ଼ାକ ସବୁ ଓମିଟ୍ କରାଯାଉଥିବ, ସବୁ ଲିଭାଯାଉଥିବ। 3 ଘଣ୍ଟା ପରେ କୁହାଗଲା କ'ଣ ନା କେବଳ ବାପା ଯାଇପାରିବେ, ତାଙ୍କ ଝିଅକୁ ଦେଖା କରିବେ। ଏବଂ ବାପା ଯେତେବେଳେ ଭିତରକୁ ଗଲେ, ସେ ତାଙ୍କ ଝିଅକୁ ସେମିତି ଦୃଶ୍ୟରେ ଦେଖି, ମାନେ ଉଲଗ୍ନ, ପୁରା ଦେହରେ ଗୋଟା ହେଲେ କପଡ଼ା ନଥିଲା, ସେ ସେମିତି ଦେଖି ତାଙ୍କ ଛାତି ଫାଟିଗଲା ଏବଂ ସେ ବାହାରକୁ ଆସି କହିଲେ, ମୋ ଝିଅ ସହିତ ମର୍ଡ଼ର ହେଇଛି। ଯେତେବେଳେ ହସ୍ପିଟାଲ, ଆରଜିକର ହସ୍ପିଟାଲ ପ୍ରିନ୍ସିପାଲକୁ ଏହାର କାରଣ ପଚରାଗଲା, ସେ କ'ଣ କହୁଛନ୍ତି ବୁଝିପାରିଲେ ନା?
ଯେ ଏତେ ରାତିରେ ଜଣେ ଡକ୍ଟରକୁ ସେମିନାର ଭିତରକୁ ଯିବା କ'ଣ ଦରକାର ଥିଲା? ଏଇଟା ତାଙ୍କର ଇରେସ୍ପନ୍ସିବିଲିଟି, ମାନେ ୟା ପଛରେ ବି ସେ ଝିଅର ଦୋଷ। ତା ସହିତ ଏତେ ବଡ଼ ଦୁର୍ଘଟଣା ଘଟିଲା, ଏତେ ବଡ଼ ଗଣଦୁଷ୍କର୍ମ କଲେ ତମରି ହସ୍ପିଟାଲର ଲୋକମାନେ, ଆଉ ତମେ କ'ଣ କରୁଛ? ଜଣେ ଲୋକକୁ ପଇସା ପତ୍ର ଦେଇ ତାକୁ ମନେଇ ନେଉଛ ଯେ ତୁ ମାନିଯା। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ କହୁଛି ଯେ ଜଣେ ଲୋକ ଏ କାମ କରିନାହିଁ, ତିନି ଚାରି ଜଣ ମିଶି କରିଛନ୍ତି। ମୋର ଗୋଟେ କଥା ଏଠାରେ କହିବାର ଅଛି। ମୋ ବିଷୟରେ ମୋ ପ୍ୟାରେଣ୍ଟସ୍, ମୋ ସାଙ୍ଗ, ଏପରିକି ମୋ ନିଜ ପାଖ ଲୋକ ଯେତେ ଜାଣିନଥିବ, ମୋ ମୋବାଇଲ ସବୁ ଜାଣିଥିବ। ଡକ୍ଟରଙ୍କ ମୋବାଇଲ କାହିଁ? ସେଇ ଯେଉଁ ଚାରି ଜଣଙ୍କ ସହିତ ସେ ଲାଷ୍ଟ ଟାଇମ୍ ଡିନର କରିଥିଲେ, ସେ ଚାରି ଜଣଙ୍କ ସହିତ ଯେଉଁ କଥାବାର୍ତ୍ତା ହେଇଥିଲା, ସେମାନଙ୍କର ଇଣ୍ଟରଭ୍ୟୁ କାହିଁ? ଇଣ୍ଟରେଷ୍ଟିଂ କଥା ଏଠାରେ ଏଇଆ ହେଲା, ମାନେ କୋଲକାତାର ଗଭର୍ଣ୍ଣମେଣ୍ଟ, ୱେଷ୍ଟବେଙ୍ଗଲର ଗଭର୍ଣ୍ଣମେଣ୍ଟ, ମମତା ବାନାର୍ଜୀ, ସିଏ ବି ଜଣେ ମହିଳା। ଆପଣମାନେ ଆଶା କରୁଥିବେ ଯେ ମହିଳା ସହିତ ଏପରି ଦୁଷ୍କର୍ମ ହେଇଛି ତ ଏଠାରେ ମହିଳା ଯେହେତୁ ସିଏମ୍ ଅଛନ୍ତି, ସେ ବି କିଛି କାମ କରିବେ। କିନ୍ତୁ ଏଠାରେ ଓଲଟା କ'ଣ ହେଉଛି? ଯେତେବେଳେ ଲୋକମାନେ ଜାଣିବାକୁ ପାଇଲେ ଯେ ତା ସହିତ ଦୁଷ୍କର୍ମ ହେଇଛି, ପ୍ରୋଟେଷ୍ଟ କଲେ, ସେତେବେଳେ ଯାଇକି ଆକ୍ସନ୍ ନିଆଗଲା ଏବଂ ସେଇ ପ୍ରୋଟେଷ୍ଟରେ 3000 ଗୁଣ୍ଡାକୁ ଏଡ୍ କରି ମିଶାଇ ଦେଇ ପ୍ରୋଟେଷ୍ଟକୁ ଦଙ୍ଗା କରାଗଲା, ମାନେ ହସ୍ପିଟାଲ ଉପରେ ଆଟାକ୍ କରାଗଲା, ହସ୍ପିଟାଲର ପ୍ରପର୍ଟିକୁ ଭାଙ୍ଗାଗଲା। ଏପରିକି କିଛି ଲୋକମାନେ ଲେଡ଼ିଜ୍ ହଷ୍ଟେଲ ଭିତରକୁ ବସିବାକୁ ଚେଷ୍ଟା କରୁଥିଲେ। ପ୍ରୋଟେଷ୍ଟଟି ଠିକ୍ ଭାବରେ ଚାଲିଥିଲା, କିନ୍ତୁ ଏଇ ଯେଉଁ 3000 ଗୁଣ୍ଡା ଲୋକମାନେ କେଉଁଠୁ ଆସିଲେ? ଜଣେ ସାଧାରଣ ଲୋକ, ଜଣେ କେବଳ ଇଣ୍ଡିଭିଜୁଆଲ ଏତେ ତ ଗୁଣ୍ଡା କଲେକ୍ଟ କରିପାରିବ ନାହିଁ। ଉଲ୍ଟା ମମତା ବାନାର୍ଜୀ ପ୍ରୋଟେଷ୍ଟ କରୁଛନ୍ତି ଯେ ମୋତେ ଦରକାର, I want justice. ଆରେ, ଜଷ୍ଟିସ୍ ଦେବ କିଏ? ତମେ ହେଲ ଚିଫ୍ ମିନିଷ୍ଟର, ତମ ରାଜ୍ୟର ତମେ ମୁଖ୍ୟ, ତ ତମେ ଜଷ୍ଟିସ୍ ଦେବ ନା ଓଲଟା ତମେ ଯାଇକି ପ୍ରୋଟେଷ୍ଟ କରିବ ରାସ୍ତାରେ, ମୁଁ ଜଷ୍ଟିସ୍ ଚାହୁଁଛି? ଆରେ, କ'ଣ ଏଠି ଯାତ୍ରା ଚାଲିଛି ନା କ'ଣ? ଆଉ ବାକି ରହିଲା ଆରଜିକର ହସ୍ପିଟାଲ ପ୍ରିନ୍ସିପାଲ, ଯେତେବେଳେ ତାକୁ ପ୍ରଶ୍ନ କରାଗଲା, ସେ କ'ଣ କଲେ? ଏଇ ତ କଥା ହେଲା, କହିଲେ ଯେ ତାଙ୍କର ଇରେସ୍ପନ୍ସିବିଲିଟି, ସେ କାହିଁକି ସେମିନାର ରୁମ୍ ଭିତରକୁ ଗଲେ। ତାପରେ ସେ ନିଜର ରେଜିଗ୍ନେସନ୍ ଲେଟର ଦେଲେ, କିନ୍ତୁ ଗଭର୍ଣ୍ଣମେଣ୍ଟ ତାଙ୍କର ରେଜିଗ୍ନେସନ୍ ଏକ୍ସେପ୍ଟ କରିବା ବଦଳରେ ତାଙ୍କୁ ଉଲ୍ଟା ଟ୍ରାନ୍ସଫର କରିଦିଆଗଲା ନିକଟସ୍ଥ ଆଉ ଗୋଟେ ହସ୍ପିଟାଲକୁ, same post, same principal, same ପାୱାରରେ। ନ୍ୟାୟ ମିଳିଯିବ ସେ ଝିଅଟିକୁ? ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, କ'ଣ ଆମ ଭାରତବର୍ଷରେ ଝିଅମାନେ ସୁରକ୍ଷିତ ଅଛନ୍ତି? ରାତିରେ ତ ବାହାରକୁ ଯିବା ଦୂରର କଥା, ଦିନରେ କ'ଣ ସେମାନେ ଏକୁଟିଆ ସୁନସାନ ରାସ୍ତାରେ ଯାଇପାରିବେ? ମୁଁ ଏଇଟା ଆପଣମାନଙ୍କୁ, ଦର୍ଶକମାନଙ୍କୁ ଏ ପ୍ରଶ୍ନଟି ପଚାରୁଛି। ଗଭର୍ଣ୍ଣମେଣ୍ଟ ତ ଦୂରର କଥା, ଏ ଯେଉଁ ଦୁଷ୍କର୍ମ ଆମରିମାନଙ୍କ ଭିତରୁ, ଆମମାନଙ୍କ ଭିତରୁ ଜଣେ ଲୋକ କରିଛି, ଜଣେ ଲୋକ ନୁହେଁ, ବହୁତ ତିନି ଚାରି ଜଣ ଲୋକ କରିଛନ୍ତି। ତ ମୁଁ ଆପଣମାନଙ୍କୁ ପ୍ରଶ୍ନ ପଚାରୁଛି, ଆପଣଙ୍କ ଘରେ ବି ମା ଥିବେ, ଭଉଣୀ ଥିବେ, ଝିଅ ଥିବେ। କ'ଣ ଆପଣଙ୍କ ଝିଅ ସହିତ ଯେତେବେଳେ ଏମିତି ଘଟଣା ଘଟିବ, ଆପଣ କ'ଣ ଏଇଭଳି ଚୁପ୍ ରହିପାରିବେ? ଆଉ ବାକି ଯେଉଁ ସନ୍ଦେହରେ ସେ ଲୋକଟିକୁ ଧରାଯାଇଥିଲା, ତାର ନାଁ ହେଲା ସଞ୍ଜୟ ରୟ। ତା ବିଷୟରେ ଶୁଣିଲେ ଆପଣଙ୍କର ବି ମୁଣ୍ଡ ଟେନସନ୍ ହେଇଯିବ। ମୁଁ ଯେତେବେଳେ ଜାଣିଲି, ମୋ ମୁଣ୍ଡ ପୁରା ଟିଣ ହେଇଗଲା। ସେ ଚାରି ଚାରିଟା ବିବାହ କରିଛି, ପୁଣି ପ୍ରେଗନେନ୍ସି ବେଳେ ତା ଝିଅ ମାନେ ତାର ସ୍ତ୍ରୀ ସହିତ ନିର୍ଯାତନା, ପୁଣି ଦୁଇ ଦୁଇ ଥର ସେ ଜେଲ୍ ଯାଇଛି। ତାକୁ ଭଲେଣ୍ଟିଆରୀ ରଖାଯାଇଥିଲା କୋଲକାତା ପୁଲିସ ତରଫରୁ। ଆରେ, ତାର ବ୍ୟାକଗ୍ରାଉଣ୍ଡ ତ ଚେକ୍ କରିବାର ଥିଲା, ତାର କ୍ୟାରେକ୍ଟର ସାର୍ଟିଫିକେଟ୍ ତ ଚେକ୍ କରିବାର ଥିଲା ନା କ'ଣ ପାର୍ଟି ପଲିଟିକ୍ସ ତରଫରୁ ତାକୁ ରଖାଯାଇଥିଲା? ସେ ତାର ଘର ଲୋକ ବି ଏହା କହୁଥିଲେ ଯେ ସେ ହସ୍ପିଟାଲରେ ଆଡ଼ମିଟ୍ କରିବା ବଦଳରେ ପେସେଣ୍ଟମାନଙ୍କ ପାଖରୁ ଟଙ୍କା ନେଉଥିଲା। ତ ଏଭଳି ଲୋକକୁ ତମେ ରଖିଛ ହସ୍ପିଟାଲରେ ଭଲେଣ୍ଟିୟର, ଆଉ ସେ ଏକ୍ସେପ୍ଟ ବି କରୁଛି ସେ କେବଳ ଏକା କରିଛି। ମୋର ତ କହିବା ମାନେ ତାକୁ କ'ଣ କହିବି, ଏମିତି ଟର୍ଚର କରୁଛି ସେ ସତ କହିବା ପାଇଁ ବାଧ୍ୟ ହେବ। ଯେତେବେଳେ ପୁଲିସ ଦ୍ୱାରା କେସ୍ ହେଇପାରିଲା ନାହିଁ, ମାନେ ପୋଲିସ ଦ୍ୱାରା, ପୁଲିସ ଯେତେବେଳେ ଡିଲେ କଲା, ମାନେ କିଛି ଏଭିଡେନ୍ସ ବାହାରକୁ ଆସିଲା ନାହିଁ, କ'ଣ ତଦନ୍ତ ହେଲା, କିଛି ରିପୋର୍ଟ ଆସିଲା ନାହିଁ, ସେତେବେଳେ ଡକ୍ଟରଙ୍କ ମାତା ପିତା କହିଲେ ଯେ କେସ୍ଟିକୁ ସିବିଆଇକୁ ହ୍ୟାଣ୍ଡ ଓଭର କରାଯାଉ। ହେଲେ ସିବିଆଇ କାହିଁ? ସିବିଆଇ ଯଦି ଆସିଲା, ସିବିଆଇକୁ ଯଦି କେସ୍ ହ୍ୟାଣ୍ଡ ଓଭର କରାଯାଇଛି, ତାହେଲେ ଏପର୍ଯ୍ୟନ୍ତ ରିପୋର୍ଟ କାହିଁ? କୋଉଠି ଯେତେବେଳେ ପଚାରିଲା କାହିଁକି ତମେ ମାତା ପିତାକୁ ବାହାରେ 3 ଘଣ୍ଟା ପାଇଁ ଠିଆ କରାଇଥିଲ, ତାର କିଛି ଜବାବ ନାହିଁ। ଡକ୍ଟରଙ୍କୁ କାହିଁକି ଟ୍ରାନ୍ସଫର କରାଗଲା, ତାର କିଛି ଜବାବ ନାହିଁ। ତ ଏଠାରେ ଏନ୍ସର ଦବ କିଏ କ୍ୱେଶ୍ଚନ୍ କରାଯାଉଛି। ଉଲ୍ଟା ମମତା ବାନାର୍ଜୀ ପ୍ରୋଟେଷ୍ଟ କରୁଛନ୍ତି। ଆରେ ଭାଇ, ମୁଁ ହେଲି ମୋ ରାଜ୍ୟର ମୁଖ୍ୟ, ମୁଁ ଲୋକମାନଙ୍କୁ ବଞ୍ଚାଇବି, ଲୋକମାନଙ୍କ ଅସୁବିଧାର ସମାଧାନ କରିବି ନା ମୁଁ ଉଲ୍ଟା ଯାଇକି ମୋ ଖିଲାଫରେ ପ୍ରୋଟେଷ୍ଟ କରିବି? ଆରେ, ନ୍ୟାୟ ଦବ କିଏ? ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଏମିତି କ୍ରାଇମ୍ ଯେତେବେଳେ ହେଲା, ତାପରେ କ'ଣ ହେଉଛି ନା ସେ ସେମିନାର ରୁମ୍ର ପାଖ ରୁମ୍ରେ କନଷ୍ଟ୍ରକ୍ସନ୍ କାମ ତିଆରି କରାଯାଉଛି, ମାନେ ଘରକୁ ଭାଙ୍ଗି, କାନ୍ଥ ଭାଙ୍ଗି ପୁଣି ଥରେ କାନ୍ଥ ତିଆରି କରିବା ଆରମ୍ଭ ହେଉଛି। ଆରେ, ଏତେ ଜରୁରୀ ତୁମର ଡେଭଲପମେଣ୍ଟ? ଜଣଙ୍କ ସହିତ ଏତେ ବଡ଼ କାଣ୍ଡ ଘଟିଗଲା, ସେ ନିଜର ଜୀବନ ତ ହରାଇ ଦେଇଛି, ତାକୁ ତ ନ୍ୟାୟ ଦେବା ଜରୁରୀ।
ନା ଏମିତି ଚାଲିଥିବ ଗୋଟା ପରେ ଗୋଟାଏ? ଆରେ, ନିର୍ଭୟା ଯେତେବେଳେ ହତ୍ୟାକାଣ୍ଡ ହେଲା, ନିର୍ଭୟାର ହତ୍ୟାକାଣ୍ଡ 7 ବର୍ଷ ପରେ ଯାଇକି ତାକୁ ନ୍ୟାୟ ମିଳିଲା, କାରା ମାନେ ଫାଶୀ ମିଳିଲା ସେହି ଅପରାଧୀମାନଙ୍କୁ। 7 ବର୍ଷ ସେ ଡିଫରେଣ୍ଟ ଡିଫରେଣ୍ଟ କୋର୍ଟରେ ଯାଇ, ବିଭିନ୍ନ ଅଲଗା ଅଲଗା କୋର୍ଟରେ ଯାଇ ବାରମ୍ବାର ଏପିଲ୍ କଲା ପରେ ମିଳିଲା। କ'ଣ ଆମ ଭାରତରେ ଏଇସବୁ କାମ ହେଲେ ନ୍ୟାୟ ମିଳିଯିବ? ଏଇଭଳି ରେପିଷ୍ଟମାନଙ୍କର ଯେଉଁ ଦୁଷ୍କର୍ମ ଚାଲିଛି, କ'ଣ ସେମାନଙ୍କୁ ଦଣ୍ଡ ମିଳିବ? ଶେଷରେ ମୁଁ ଆପଣମାନଙ୍କ ଉପରେ ଗୋଟାଏ କ୍ୱେଶ୍ଚନ୍ ଦେଇଯାଉଛି। ଭିଡ଼ିଓକୁ ଲାଇକ୍ କରିବା ଦରକାର ନାହିଁ କି ଚାହୁଁନାହିଁ କି ଏହାକୁ ସେୟାର ବି କରନ୍ତୁ। ଯଦି ଆପଣଙ୍କର ମନରେ ଟିକେ ହୃଦୟ ଥିବେ, ତାହେଲେ ଯାଇକି ଆପଣ ଏହା ବିଷୟରେ ମାନେ ସ୍ୱର ଉତ୍ତୋଳନ କରିବେ। ଭିଡ଼ିଓଟି ବନାଉଛି, କିନ୍ତୁ ଆପଣମାନେ ବୁଝିପାରିବେନି, ମୋର ରୋମ ଟାଙ୍କୁରି ଯାଉଛି, ମାନେ ଭିତରୁ ଭିତରୁ କେମିତି କେମିତି ହେଉଛି। ଜଣେ ଡକ୍ଟର ଯିଏକି ଜୀବନ ରକ୍ଷା କରନ୍ତି, ଯାହାକୁ ଆମେ ଭଗବାନର ଦର୍ଜା ଦେଇଛୁ, ସେ ଆଜି ସୁରକ୍ଷିତ ନାହାନ୍ତି ଆମ ଭାରତରେ। ଏଇଟା କେବଳ କୋଲକାତାର ମ୍ୟାଟର ନୁହଁ।
ଭିଡ଼ିଓଟି ବନାଉ ବନାଉ କରେଣ୍ଟ ପଳେଇଗଲା। କିନ୍ତୁ ଯେଉଁ ଡକ୍ଟରଙ୍କ ସହିତ ଏମିତି ଘଟଣା ଘଟିଲା, କ'ଣ ତାଙ୍କୁ ନ୍ୟାୟ ମିଳିବ? ନିଷ୍ପତ୍ତି ଆପଣଙ୍କ ଉପରେ ମୁଁ ଛାଡ଼ୁଛି। ଆପଣମାନଙ୍କର ବି ଏହା କର୍ତ୍ତବ୍ୟ ଯେ ଆପଣ ବି ଏ ବିଷୟରେ ସମସ୍ତଙ୍କୁ ଅବଗତ କରାନ୍ତୁ। ଆପଣ ତ ଯାଇ କୋଲକାତାରେ ପ୍ରୋଟେଷ୍ଟରେ ଭାଗ ନେଇପାରିବେନି, କିନ୍ତୁ ଆପଣ ନିଜର ହ୍ୱାଟ୍ସଆପ୍ରେ ବି ମଧ୍ୟ ଷ୍ଟାଟସ୍ ଅପଡ଼େଟ୍ କରି ଲୋକମାନଙ୍କୁ ଜଣାଇ ପାରିବେ ଯେ ଡକ୍ଟରଙ୍କ ସହିତ ମଧ୍ୟ କଲିକତାରେ ଏମିତି ଘଟଣା ଘଟିଛି। ଏଟା କେବଳ କଲିକତାର ଘଟଣା ନୁହେଁ, ଏଟା ସମଗ୍ର ଭାରତର, ଆମ ପାଖରେ ବି ଏମିତି ଘଟଣା ଘଟିପାରେ। ସେଥିପାଇଁ ନିଜେ ସତର୍କ ରୁହନ୍ତୁ ଏବଂ ଲୋକମାନଙ୍କୁ ମଧ୍ୟ ସତର୍କ କରାନ୍ତୁ। ଏବଂ ସେ ଡାକ୍ତରଙ୍କୁ ନ୍ୟାୟ କେମିତି ମିଳିବ, ତା ପାଇଁ କିଛି ରାସ୍ତା କ'ଣ, ଆପଣମାନେ ସମଗ୍ର ଭାରତକୁ ଜଣାନ୍ତୁ। ତାପରେ ରାସ୍ତା ଆପେ ଆପେ ମିଳିଯିବ। ଲୋକ ଜାଣିଲା ପରେ ଯାଇ ପ୍ରୋଟେଷ୍ଟ ସକ୍ସେସ୍ ଏବଂ ତାକୁ ନ୍ୟାୟ ମିଳିବ। ବିଦାୟ ଦିଅନ୍ତୁ ସେ ପର୍ଯ୍ୟନ୍ତ। ଜୟ ଜଗନ୍ନାଥ।